ମଧ୍ୟରେ ସବୁଠାରୁ ବଡ଼ ପର୍ବ ହେଉଛି ହୋଲି ପର୍ବ। ଏହି ହୋଲି ପର୍ବ ହେଉଛି ସ୍ନେହ, ପ୍ରେମ ଆଉ ଭାଇଚାରାର ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ପର୍ବ ମିଳିମିଶି ପାଳନ କରିଥାନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବାଜୟପୁର ପଞ୍ଚାୟତ ରସଲପୁର ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବହୁ ଜାକଜକମରେ ଦୋଳ ପୂର୍ଣ୍ଣିମା ପାଳନ ହୋଇଯାଇଛି। ଏହି ପଞ୍ଚୁଦୋଳ ପର୍ବ ଏକାଠି କରେ ଭକ୍ତମାନଙ୍କୁ ଏବଂ ସୃଷ୍ଟି କରେ ଏକ ଭକ୍ତିମୟ ପରିବେଶ। ଗତ ଫାଲ୍ଗୁନ ଦଶମୀ ଠାରୁ ଆରମ୍ଭ ହୋଇ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମା ବିମାନରେ ବସି ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ଘଣ୍ଟା ଘଣ୍ଟା, ଶଙ୍ଖ, ତାଳ, ମୃଦଙ୍ଗ ବାଦନ ସହିତ ପ୍ରଭୁଙ୍କର ଗୁଣଗାନ, ସଂକୀର୍ତ୍ତନ ଇତ୍ୟାଦି ପରେ ଗ୍ରାମ ପରିକ୍ରମା କରିଥାନ୍ତି। ଏହି ପରିକ୍ରମା ସମୟରେ ଗ୍ରାମର ପ୍ରତ୍ୟେକ ଘର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଥାନ୍ତି। ଏହି ଐତିହାସିକ ମେଲଣ ପରମ୍ପରା ଆଜକୁ ପ୍ରାୟ 200 ବର୍ଷ ହେବ ପାଳନ ହୋଇଆସୁଛି। ରାଜକାଳ ସମୟରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଏବେ ସମସ୍ତ ଗ୍ରାମବାସୀ ମିଳିମିଶି ମେଲଣ ପର୍ବ ପାଳନ କରୁଥିବାର ମେଲଣ କମିଟି ମତ ରଖିଛି। ଗ୍ରାମର ବିଭିନ୍ନ ଅଞ୍ଚଳରୁ ବିମାନଗୁଡ଼ିକ ସୁସଜ୍ଜିତ ହୋଇ ପାରମ୍ପରିକ ରୀତିନୀତି ଅନୁସାରେ ବାଜା, ମାଦଳ ବାଜା, ଡିଜେ ସାଙ୍ଗକୁ ସଂକୀର୍ତ୍ତନ ଲୋକମାନଙ୍କୁ ଭାବବିହ୍ୱଳ କରିଥିଲା। ଭଗବାନ ରାଧାକୃଷ୍ଣ ଗ୍ରାମ ପରିକ୍ରମା କରି ଆସନ୍ତି ମେଲଣ ପଡ଼ିଆକୁ। ଦୋଳ ପୂର୍ଣ୍ଣିମା ପୂର୍ବ ଦିନରୁ ଏହି ସବୁର ସମସ୍ତ ବ୍ୟବସ୍ଥା କମିଟି ପକ୍ଷରୁ ହୋଇଥାଏ। ବ୍ରାହ୍ମଣଙ୍କ ଦ୍ୱାରା ସମସ୍ତ ଗ୍ରାମବାସୀ ଓ କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ଚଳିତ ବର୍ଷର ନୂତନ ପଞ୍ଜିକା ପଠନ କରାଯାଇଥାଏ। ପଞ୍ଚୁଦୋଳ ବିମାନରେ ବିରାଜମାନ ରାଧାକୃଷ୍ଣ ଜୀଉ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କମିଟି ଦ୍ୱାରା ଲୋକମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇଥିଲା। ଏହି ପଞ୍ଚୁଦୋଳ ଉତ୍ସବ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନଙ୍କ ଅନୁଦାନରେ ସମାପନ ହୋଇଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।